ଏବେ ଆସନ୍ତୁ ନଜର ପକାଇବା କିଏ କେତେବେଳେ ସମ୍ଭାଳିଥିଲେ ରାଷ୍ଟ୍ରପତି ଦାୟିତ୍ୱ। ରିଚାର୍ଡ ନିକ୍ସନ୍ 1969ରୁ 1974 ପର୍ଯ୍ୟନ୍ତ ଥିଲେ। ଜୋ ବାଇଡେନ୍ ଥିଲେ 2021ରୁ 2024 ମଧ୍ୟରେ ଏବଂ ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ଥିଲା ତାଙ୍କର କାର୍ଯ୍ୟକାଳ ଆମେରିକାରେ। ତା ପୂର୍ବରୁ, ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବରୁ ରାଷ୍ଟ୍ରପତି ଥିଲେ ବାରାକ ଓବାମା। ସେ ଦୁଇଥର ରାଷ୍ଟ୍ରପତି ହୋଇଛନ୍ତି। 2009ରୁ 2017 ପର୍ଯ୍ୟନ୍ତ ଓବାମା ସମ୍ଭାଳିଛନ୍ତି ରାଷ୍ଟ୍ରପତି ଦାୟିତ୍ୱ। ତା ପୂର୍ବରୁ ମଧ୍ୟ 9 ବର୍ଷ, 8 ବର୍ଷ ସମ୍ଭାଳିଥିଲେ ଜର୍ଜ ଡବ୍ଲ୍ୟୁ ବୁଶ୍। ବୁଶ୍ ଏବଂ ଓବାମା ଫୁଲ୍ ଟର୍ମ କମ୍ପ୍ଲିଟ୍ କରିଛନ୍ତି। ଏବଂ ତାପରେ ବିଲ୍ କ୍ଲିଣ୍ଟନ୍ 1993ରୁ 2001, ବିଲ୍ କ୍ଲିଣ୍ଟନ୍ ସେ ମଧ୍ୟ ରାଷ୍ଟ୍ରପତି ହୋଇଛନ୍ତି। ତା ପୂର୍ବରୁ ଜର୍ଜ ଡବ୍ଲ୍ୟୁ ବୁଶ୍, ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ୍ 1989ରୁ 1993 ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ହୋଇଛନ୍ତି। ରୋନାଲ୍ଡ ରିଗନ୍ 1981ରୁ 1989 ପର୍ଯ୍ୟନ୍ତ, ସେ ମଧ୍ୟ 8 ବର୍ଷ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହୋଇଛନ୍ତି ରିଗନ୍। ତା ସହିତ ଜିମି କାର୍ଟର ମଧ୍ୟ 1977ରୁ 1981 ପର୍ଯ୍ୟନ୍ତ ହୋଇଛନ୍ତି ଆପଣଙ୍କର ରାଷ୍ଟ୍ରପତି। ଜେରାଲ୍ଡ ଫୋର୍ଡ 1974ରୁ 1977 ପର୍ଯ୍ୟନ୍ତ ଥିଲେ ଆମେରିକାର ରାଷ୍ଟ୍ରପତି ଏବଂ ରିଚାର୍ଡ ନିକ୍ସନ୍ 1969ରୁ 1974 ଆମେରିକାର ରାଷ୍ଟ୍ରପତି ଥିଲେ।